ସେ ପପା ଦିଟା ବିଛେଇଲନି, ସେ ପପା ଦିଟା ବିଛେଇଲନି ଅମୃତଭଣ୍ଡା।
ଦେଖା ଟିକେ ସଫା କରୁଛୁ ହେଇଯାଉ, ଆଉ ପଚିବ ନା ଆଜ୍ଞା।
କିସ ହେଇଛି ପଚିବନି?
ବର୍ଷାରେ ସେଟା ପଚିବ, ଏମିତିରେ ପଚିବ। କରୁଛୁ, ପୋଡ଼ିଦେବି।
ପୋଡ଼ିଦେବୁ।
ନିଆଁ ଜଳେଇଦେବି।
ସେ ଲମ୍ବା ଡାଙ୍ଗଟା ଖେଞ୍ଚିକି ଓହ୍ଲା ଦିଟା ଖଣ୍ଡେ। ଏଇ ବଦଳି ଆଇବ ଯେ।
ସେଠି ମାଛ କାକୁ ଯୋଗା କରେଇଛି।
ଏ କୁଦୁର ଅଛି।
ସେ ଖେଳର ବାୟା ହେଇଯିବ କେତେବେଳେ।
ନା, ସେ ଖେଳ ରଖିଛି ବାୟା ହବ। କାଲି ବି ଟାଇମ୍ ମିଳିଲାନି ଘାସ କାଟିବା ପାଇଁ, ଆଜି ଟାଇମ୍ ମିଳିବନି। ସେ ଡାଙ୍ଗଟା ଆଣ, ସେ ଡାଙ୍ଗଟା ସେଟା ଆଣ, ଏଠି ବିଛେଇ ପପେୟା ବିଛେଇବା।
ନାଡ଼ୁକା ବୁଢ଼ା ହେଇଗଲା ନା।
ସେ ନାଡ଼ୁକା ଖାଇତେ ଇଚ୍ଛା ହଉନି। ସେ ଭାଉଜ କାଲି ତ ନେଇଥିଲେ, ଯାଇଥିଲା ନା।
ଆମର ବି ତ କାଲି ଭାଜିଥିଲା ଆଳୁ ନାଡ଼ୁକା।
ଆଉ ଖାଇତେ ଇଚ୍ଛା ହଉନି।
ନାନୀ ବି, ବଡ଼ ନାନୀ ବି ତ କାଲି ରାନ୍ଧିଥିଲା। ଭାଉଜା କରିଛି କି ପିସିଆ କାକୁ ଦେଇଦେବା, ଯାହା ଘର ପାଣି ଆଣୁଛି।
ହଁ, ଦେଇଦିଅ।
ବିଛେଇକି ଦେଇଦେବା।
ଧର।
କାକୁ ଟିକେ ଦେଇଦେବା।
ଦେ, ଡାଙ୍ଗଟା ଲମ୍ବା ହେଇଯିବ ନାଇଁ ସେ ଏଠି କୁଢ଼େଇବୁ।
ମୁଁ ପିଆଟ।
ହଁ, କେତେଟା ବିଛେଇବ? ଦିଟା?
ଗୋଟେ ନାଇସ ଅଛି।
ଯିବି।
ଆଉ ଗୋଟେ
ବିଛେଇ ଦେଇଥାଅ। ହଁ, ଥାଉ।
ଏଇଠି କୁକୁର ହଗି ଦେଇଛି, ମାଡ଼ିବୁ। ଏଇଠି ହଗି ଦେଇଛି। ଦେଖିଛୁ ନା? ଦେଖିପାଇଲୁ ନା? କାହିଁ କନି? ହୁଁ, ଆ କୁଡ଼ା ଦିଟା ସାରା ଦେଖିପାଇଛୁ। ସେ ଆମର ଏ ଅପମାରଙ୍କ ଗଛ ଗୁଡ଼ା ଅଛି, ଲାଗିଯାଉଛି ଗୋଡ଼ର ନା ସେ କଣ୍ଟା କଣ୍ଟା ଗୁଡ଼ା। ଏଇ ବାଟେ ପଳେଇ, ଏଇ ସପା ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ। ତ ଦୌଡ଼ି ବୋଲିକି ତମ ଶୀତ ଫିତ କେଟେ ଉଡ଼େଇଦେଲ ମୋର ତ। ଏଇଠି ପପିଆ ଗଛଟା ମାଙ୍କଡ଼ ଖାଇଦେଲା ତାହେଲେ ଏଇଠିକାଟା। ଆମର ଏଇଠି ମାଙ୍କଡ଼ କିଛି ଗଛ ଗୋଟେ ରଖି ଦେଉନାହାନ୍ତି। ପପିଆ ଗଛଟା ଥିଲା ଏଇଠି, ଅମୃତଭଣ୍ଡା ଗଛଟା, ତାକୁ ଏଇଠି ଥିଲା, ତା ମୂଳଟା ଦେଖାଯାଉଛି ଏଇଟା। ତାକୁ ନେଇ ଭାଙ୍ଗି ଖାଇଗଲା ସବୁ। ଏପଟେ ଚାଲ। ସେପଟେ ଗୁହୁଆ ଅଛି, କୁକୁର ହଗିଛି। ବୁଢ଼ାଣି ପୋକ ଜାଲ ମୁହଁର ଗୋଟା ଲାଗିଗଲା। ଆଉ ସବୁ ତ ପଳେଇ ସେଠି ଫାଙ୍କା କରିଦେଲ, ଆଉ ସେଇଠି ନଦିବ କିଏ?
କିଏ ମାଛ ଆଣିଛ ଆମର?
ଆଉ ଆଜି ନେବୁ ନା? ମୋଟା ମୋଟା ଅଛି।
କେତେ ଜଣ ଆସିବେ ତାଙ୍କର?
ତୁ ନେବୁ ନା?
କେତେ ଜଣ ଆସିବେ?
ତୁ ନେବୁ ନା?
କିସଟା?
ଦବା।
କିସଟା?
କଦଳୀ ରଖିଥିଲା ନା କିସ ମାଝିଲି?
ମୁଁ ଯିବା, ଯିବି ତା ପାଖକୁ।
ଆଉ ସେ ପଇସା ମାଗୁଛି।
ମା, ଯିବି ତା ପାଖକୁ।
ପଚାରୁ ଜାନା ତ, ଅସୁବିଧା ନାହିଁ।
ଓଇ।
ଯା ଜଲ୍ଦି। ଏ କେତେ ଜଣ ଆସିବେ ଆଜି?
ଦି ଜଣ।
ସେ ବୁଢ଼ା ବୁଢ଼ୀ ଦୁଇ ଜଣ।
ତା ଝିଅ, ତା ବାପା।
ବାପା ଝିଅ ଆଇବେ। ଯେତେ ଆସନ୍ତି ଆସନ୍ତି।
ନେବୁ ନା? ମୋଟା ମୋଟା ଅଛି।
ଦେଖା, ମୁଁ କେତେ
ନାଇଁ, ଦେଖ।
କେତେ ନେବେ ସେଇଟା?
ଏଇଟା 50 ଟଙ୍କା, ଏଇଟା 40 ଟଙ୍କା। ଏଇଟା ନେବେ, ଖାଇଦେ।
ସେ ଫେଣାଟା 50 ଟଙ୍କା।
ହଁ, ଏଇଟା 50 ଟଙ୍କା। କେତେ କଦଳୀ ଜାଣିଛ? 4, 4, 8, 4, 12, 4, 16ଟା, ଦେଢ଼ ଡଜନ କଦଳୀ ଅଛି। ଏଇଟା 40 ଟଙ୍କା। ଏଇଟା 4, 4, 8, 4, 12, 4, 16, 17, 18ଟା ଅଛି। କେଇଟା ନେବୁ?
18ଟା ଅଛି।
ରଖିବା ନାଇଁ ମାନେ।
ରଖିବା।
ହୁଁ, ରଖିବୁ, ପଇସା ନାହିଁ ନି ନା, କାମ ନା, ଘର କାମ ଚାଲିଛି।
ଘରୁଆ କାମ କରୁଛି। ମୋ ବାଲି ଟେକିତେ ଦିନେ ଚାଲୁଥିଲୁ।
ଆମର ଟାଇମ୍ ହବନି।
ଏଇଟା ଦେବି ନା?
ନା।
ନା ନା।
ମତେ 5 ଟଙ୍କା।
10 ଟଙ୍କା କାଟିଦେବୁ, ଯା ଦେଇଦେ।
ଯା, 10 ଟଙ୍କା ପଇସା କାଟିଦେବୁ।
ତୁ 5 ଟଙ୍କା ନେବୁ।
ଯା।
ଯା, 10 ଟଙ୍କା କାଟିଦେବୁ।
10 ଟଙ୍କା କାଟିଦେ। 5 ଟଙ୍କାର କଦଳୀ କେତେଟା?
ତିନିଟା ଦେଇଛି।
ତିନିଟା ବାସ୍ ହେଇଗଲା।
ଲସ୍ ହେଇଗଲା ବେ। ବାଡ଼ିର କଦଳୀ ସେ ଲସ୍ ହଉ ଆଉ ଲାଭ ହଉ।
40 ଟଙ୍କା ଅଛି।
40 ଟଙ୍କା ଥାଉ ନା। ଆଉ ସଞ୍ଜ।
ସେ 10 ଟଙ୍କା କାଟିତେ କୁହାଗଲା ପରେ 10 ଟଙ୍କା କାଟିବୁ?
ଏଇଟା 30 ଟଙ୍କା ଦେନି।
ନା ନା, ରଖିବନି।
ତାକୁ 5 ଟଙ୍କା ଦେଇନି ତ 30 ଟଙ୍କା ଦେଇଛୁ, ନେଇନେ। ନାହିଁ, ସେ 10 ଟଙ୍କା ଦେ, ସେ ଇଏ ପଇସା ଥାଉ, ପଇସା ଦେଇଦେବୁ।
ଯୋଉ ଘର କାମ ଚାଲିଛି, ବାହାରେ କାମ ଗଲେ ତ ପଇସା ପତ୍ରଟା ହବ।
ନା, ଏଇଟା 30 ଟଙ୍କା।
ବାহ।
ଦେଇଦେବୁ।
ସେ ଉଛୁଣି ଆମର ଏଠି ଉଛୁଣି 5 ଦିନ ଖଣ୍ଡେ ଲାଗିବ।
ହଁ, କେତେବେଳେ ଆସିବ? 30 ଟଙ୍କା।
ହଁ।
10 ଟଙ୍କା ଦିଆ ହେଇଛି ତୋର, ଆଗୁଆ ଆଣିଥିଲୁ। କେନେ ସେଇ ପଇସା ଦେଇ ସାରିଛି ଯେ।
ନା ନା, 10 ଟଙ୍କା ଥିଲା।
କେନେ?
20 ଟଙ୍କା ଦେଇଥିଲୁ ନା ସେଦିନ?
ନା, 30 ଟଙ୍କା ଦେନି ଯେ, 20 ଟଙ୍କା ଦେଇଛି। ତାପରେ କହିଲା ଆଉ 10 ଟଙ୍କା ଦିଅ, ଦେନି ପୁରା ସେଇଠି ସାଙ୍ଗେ ସାଙ୍ଗେ।
ନା।
ନା, ଦେଇଛି, ତୁମ ମନେ ନାହିଁ।
ତୁ ତ 20 ଟଙ୍କା ଗୋଟେ ନେଇକି ଦେଲୁ।
ନା, 20 ଟଙ୍କା
ହଉ, ତୋର ଯଦି ସେଟା ବି ଦେଇ ଦେଇଛ, ଏଇଟା ଆଉ 20 ଟଙ୍କା ଦେଇଦେବୁ, ଆଉ କିସ କହୁଛୁ? ତୁ ସେଟା ଦେଇ ଦେଇଛୁ ଯଦି, ଆଉ ତ 20 ଟଙ୍କା ଦେଇଦେବୁ ମୋତେ। ମୁଁ ଦେଇଛି 30 ଟଙ୍କା କଦଳୀ, 10 ଟଙ୍କା କାଟିକି 20 ଟଙ୍କା ଦେବୁ।
ନାନୀ ବି ରଖିଥିଲା ଯେ।
ହଁ, ନାନୀ ବି ରଖିଛି।
ତାଙ୍କର ସେଇଦିନ ଆମେ ସାଙ୍ଗରେ ସେଇଦିନ ଦେଇଦେଇଥିଲୁ। ମୁଁ 20 ଟଙ୍କା ଆଗରେ ଧରେଇ ଦେଇଥିଲି।
ହଉ ଦେ, ଆଉ 20 ଟଙ୍କା ଦବୁ। ତୋର ଯଦି ମୋର ଯଦି ନାହିଁ ମନ, ତୁ ଆଉ 20 ଟଙ୍କା ତ ମୋ କହୁଛୁ ନା ବେଶୀ।
ସେଇଠି ବସିଥିଲି, ତୁମେ 10 ଟଙ୍କା ମାଗିଲ, ଦେନି ଆହୁରି।
ଆମର ମାଝିଲି ନାଇଁ ଖାଇସାରିଲାନି, ମୁଁ ଖାଇନାହିଁ। ଖାଇସାରିକି ଯିବା ବିଲକୁ। ଆଜି ଆମର ବଦଳି ଆଇବେ, ବଦଳି ଆଇବେ ଆମର ଆଜି। ଖାଇକି ଉଛୁଣି ବାହାରିବା। ତରକାରୀ ବି ହେଇନାହିଁ କାଲି। ଏଇଟା ହେଇଗଲାଣି ଗୋଟେ ସପ୍ତାହ ଆଗରୁ। ଗୋଟେ ସପ୍ତାହ ଆଗରୁ ମାଛକୁ ଆଣିଥିଲି, ସେଗୁଡ଼ା ଭାଜିକି ତାକୁ ଚଟଣି କରାହେଇଛି।
ଲଙ୍କା ଦବ ନା?
ଆଉ ଲଙ୍କା, କଞ୍ଚା ଲଙ୍କା ଗୋଟେ ଦେ। ତରକାରୀ ବି ହେଇନି ଆମର। ଏଇ ମାଛ ଭଜା, ମାଛ ଭଜା ଦେଇଛି। ତରକାରୀ ହେଇନି। ତରକାରୀ ସେ ଏକାବେଳେ 12ଟା ବେଳକା ପାଇଁ ରାନ୍ଧିଦେବ। ଭାତ ରାନ୍ଧିଥିଲା ନା ଗରମ କରିଦେଇଥିଲ?
କରିଥିଲି ଯେ।
ଗରମ କରିଥିଲ ନା? ତାହେଲେ ମୁଁ ଖାଇଦିଏ, ଖାଇଦେଇକି ବିଲକୁ ପଳେଇଥିବ। ଟିକେ ବାଟେ 500ଟା ଇଏ କରିଦେନି। ଆଉ ପଛା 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 ବେଗିଆର ମାର ଗାଡ଼ି। ଆଉ ଗୋଟେ ବାଁସଟା ଆଣିଥିଲି, ସେଟା ଟିକେ ବଙ୍କା ଅଛି ଆଉ ଖାଣ୍ଡିଆ ଅଛି ନା, ସେଟା ସେତେଟା ଭଲ ହେଉନି। ସେଥିପାଇଁ ଆଉ ଗୋଟେ ବାଁସ ନେଇକି ଆସିଥିଲି। ପୁରା ବାଁସ ମାରିକି ଯେଉଁ ପାଣି ଅଛି ସେଗୁଡ଼ା ଆଗେ କାଟିଦେବା।
ଶୁଖିଲା ଗୁଡ଼ା ପଛରେ କରିଦେବା। ଆମର ଆଜି ବଦଳିଆ 2 ଜଣ ଆସିବାର ଥିଲା, ଦେଖିଲାବେଳକୁ ଜଣେ ଆଇଛି। ଜଣେ ଆସିଛନ୍ତି ସେପଟେ, ସେପଟେ ବି କାଟୁଛନ୍ତି ତାଙ୍କର। ପାଣି ଗୁଡ଼ା ତ ଶୁଖିବ ନା ଶୁଖିବନି? ଏଇଟା ପୁରା ରଡ଼ିଗଲାଣି ଏଇଟା। ଏଟାକୁ ବାଁସ ମାରିବାନି। ଏ ପାଣି ଅଛି ଭାଇ?
ହଁ, ଥାଉ, ସେ ଉପରେ ଉପରେ।
ହେଁ?
ଉପରେ ଉପରେ ହାଲକା ହାଲକା।
ଉପରେ ଉପରେ।
ଆଖିରେ ନେଇ ବାଛୁ କାଟି ହଉନି, ଠିକରେ ହଉନି କାଟି।
ସେ ଆର ଛୋଟିଆ ବାଁସଟାକୁ ନେଇ ଆସେ।
ଛୋଟିଆ ବାଉଁଶ ଘିନି।
ଏଟା ଏଇଠି ଥାଉ, ଏଇଟା ଲମ୍ବା ଅଛି।
ଅଗଗୁଡ଼ା ଟିକେ ଢଳେଇ ଯାଉ ଆଉ କିଛି।
ହଉ ହଉ, ଆଣୁଛୁ ର। ଏ ତମେ 2 ଜଣ ଆସିବ ବୋଲିକି।
2 ଜଣ ଆସିବେ ବୋଲି ହା ଝିଅ କହିଲେ।
କାହାର ହେଇଛି?
ଆଉ କହିଲା ଏଠି ହାଇ କାଟୁଛନ୍ତି। କହିଲି ଦାଗୁଡ଼ା ନେଇ କିଏ।
ଏ କହିନି ଆସ୍ତେ।
କୋରୋନା ନି କହି
ହଁ, ସେଟା କାହା ବିଲ ସେଗୁଡ଼ା?
ତୁ ଭାଇଆ।
କୁଦୁସ ବୁଢ଼ା ତା ଭାଇର।
ମାର ଭାଇ ତାକୁ ପାଖ। ସେ ମାର ଆଇନ ମାର ଭାଇ ତାକୁ ପାଖ।
ଚାରି ଜଣର କିସ କରିବା ତାହେଲେ ଆମର?
କାଲି କାଟିବା।
ଆହୁରି କାଲି କାଟିବା ଆଉ କିଛି।
କାଲି କାଟିବା ଯେ, ମାନେ ସେ ମକଟା ପହଞ୍ଚି ଆସୁଛୁ ନା ସେପଟେ, ଜଲ୍ଦି ସନେ ପଳେଇ ଯାଇଥାନ୍ତେ। ମାନେ ଛାନିଆ ହେବାର କିସ ଦରକାର ହଉଥିଲା? ମୁଁ ଆର ବାଁସଟାକୁ ମୁଁ ଆଣେ। ସେ ଗାଡ଼ିଟା ଆଉ କିଛି ଦିନ ଆଗରୁ ଆସିଥିନେ, ରାସ୍ତା ଗୁଡ଼ା ଫାଙ୍କା ରହିଥିନେ, ମୁଁ କାଟି ଦେଇଥାନ୍ତେ ସେ ଧାନ କାଟା ମେସିନ୍ର। ସେପଟେ ଗୋଟେ ଧାନ କାଟା ମେସିନ୍ ଗୋଟେ ଆସିଛି, ଧାନ କାଟୁଛି। ହଁ, ଯାଉଛି। ସେଇ ମେସିନ୍ଟା ମୁଁ କାଟି ଦେଇଥାନ୍ତି। ଟିକେ ଲେଟ୍ ହେଇକି ହେଲା। ଆଉ ଆମର ଏପଟେ ବାଟ ନାହିଁ, ମାନେ ସାମ୍ନା ଗୁଡ଼ାରେ ନେଇ ଘେରି ଦେଇଛନ୍ତି, ବାଟ ନାହିଁ। କେପଟେ ସେ ମେସିନ୍ଟା ଆସିବ, ଆସିପାରିବନି। ଦେଖ, ଏ ବର୍ଷ ତାର ଆସିଛି ମେସିନ୍ଟା। ଆଉ କିଛି ଦିନ ଆଗରୁ ଆସିଥିଲେ ମୁଁ ବି କାଟି ଦେଇଥାନ୍ତି। ବାଁସଟା ଏଇଠି ରଖିନି, ତାର ଅଛି କି ନାହିଁ? ମୁଁ ଅଛି ବାଁସଟା। ସେଇଦିନ ଆମେ 3 ଜଣର ଏତିକି କାଟି ଦେଇଛେ, 3 ଜଣ କେନେ 4 ଜଣର, 4 ଜଣର ଏତିକି କାଟିଥିଲେ ଏତେ ବଡ଼ ବିଲଟାକୁ। ଏଠି ମାନେ ମଜୁରୀ ମିଳିବା ମହା କଷ୍ଟ, ଜମା ମଜୁରୀ ମିଳିବନି। ଆମର ତ ଏପଟେ ବଦଳିଆ ବଦଳିଆ ଯାଉଛନ୍ତି, ବଦଳିଆ ସହିତ ଯାଉଛନ୍ତି, ମଜୁରୀ ବି ମିଳୁନାହାନ୍ତି। ଆଉ ଘର ଘରକା କାମ ଚାଲିଛି ଉଛୁଣି, କିଏ କାହାର ଯିବ? ଆଜି କହିଲେ ସକାଳେ 2 ଜଣ ଆସିବେ ବୋଲି, ଦେଖ ଜଣେ ଆଇଛି ଆଉ ଜଣେ ଆଇଲାନି। କ'ଣ କରିବ? ଆମେ ଛାନିଆ ମାନିଆ ହେଉଛି, ଟିକେ ପଳେଇବା ଭାଟିକି ଜଲ୍ଦି। ମାଲିକ କହିଥିଲା ଯାଇତେ, ଦେଖ ଆମେ ତ କାଟା ସରିନାହିଁ। ଦିନ ହେଲା ଆଜିକି 5 ଦିନ, 5 ଦିନ ହେବ ଆଇଲେ ଆମେ। 5 ଦିନ ହେଲା, ରବିବାର ଆସିଥିଲେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 6 ଦିନ ହେଇଗଲାଣି। ମୁଁ ଟିକେ ବାଁସ ଟିକେ ମାରିଦିଏ। ଗାଧେଇଲାକୁ ଶୀତ ନାଗିଲା ମୋତେ।
ନେ।
ଆଜି ଆମର ବିଲର ମାନେ ଖିଆ ଦିଆ ହେଉଛି, ଧାନ କାଟା ଚାଲିଛି ଆମର।
ବୋତଲ ନେ। ଲେମ୍ବୁ ତୁମର ବେଲାର ପାଣି ନିଅ।
ଆଉ ବିଲରେ ସବୁ ଖାଇବା ଫାଇବା ଗାମୁଛା ତ ସେପଟେ ରଖିଦେ। ଏ ଗଡ଼ିଆଟା ପାଖ ଅଛି, ଏଠି ଗାଧେଇନି, ଗାଧେଇକି ଏଠୁଣି ବାଡ଼ା ବାଡ଼ି ଚାଲିଛି ଆମର। ସବୁ ଖାଇତେ ବଇଲେନି। ଆମର ରାନ୍ଧୁଣୀ ତାର କିଛି ତରକାରୀ ଆଣିଛି, କିଛି ଆଣିଛି।
ସବୁ ରକମ ଆଣିଛି ସେ, ସବୁ ରକମ ଆଣିଛି। ହାଏ, ତରକାରୀରେ ଭାତ ପକେଇ।
ଏ ସେ ଭାତ ତରକାରୀ ସେଇ ତ ପେଟର ଗୋଟେ ପେଟ ରହିବ ନା। ମୁଁ କେପଟରେ ବସିବି?
ଲେମ୍ବୁ ଦିଅନ୍ତା। ହଁ, ରାନ୍ଧିଛି ପୋଇ, ଆଳୁ, ପପିଆ ସେଟା ଗୋଟେ, ଆଉ ବନ୍ଧାକୋବି, ବିଲାତି, ମାଛ ମୁଣ୍ଡ, ଆଳୁ।
ହୁଁ। ବାସ୍।
ଆଉ ଗୋଟେ ହଉଛୁ,
ମୁଁ ବସିମି କି ଏପଟ?
ଆଉ ଗୋଟେ ରାନ୍ଧିଛି ଆମର କିସ ମାଛ, ବିଲାତି, ଆଳୁ, ବାଦାମ।
ସେ ବାଲ୍ଟିଟା ଉଠେଇତେ ସେଇଠୁ।
ସେଠି ବସିବ।
ହଁ, ସେଇଠି ବସି। ଭାଇକି ଟିକେ ପାଣି ଦିଅ, ସେ ତାର ତଣ୍ଟିରେ ଲାଗିଗଲା।
ଭାଇ ଯେ ପାଣି ନେଇଛି।
ପାଣି ଅଛି।
ଇଆଡ଼କୁ ଆସ।
ମୋର ତ ଜାଗାଟା ବି ଟିକେ ଆବଳା ଖାବଳା ହେଇଛି, ବସିତେ ଟିକେ ଅସୁବିଧା ହେଇଯାଉଛି। ମୁଁ ଏଇଠି ବସି ପଡ଼ିବି।
ବଢ଼ା।
ତରକାରୀ ଭଲ ହଉ ବା ଖରାପ ହଉ, ଯଦି ବିଲର ଖାଇବାଟା ଟିକେ ଟେଷ୍ଟ ଅଲଗା ରକମ ଲାଗେ ନା।
ପିଆଜ ଖାଇବ?
ଘରେ ଖାଇବା, ବିଲରେ ଖାଇବା ନା, ମୁଁ ଲେବୁ ନେବିନି।
ଲଙ୍କା ନେଇ, ଲଙ୍କା
ତା ଟେଷ୍ଟ ଟିକେ ଅଲଗା ପ୍ରକାର, ମାନେ ତା ସ୍ୱାଦ ଅଟୋମେଟିକ୍ ବଦଳିଯାଏ।
ଖାଇବ ନା ପିଆଜ ଲଙ୍କା?
ମୁଁ ପିଆଜ
ଲଙ୍କା।
ନା, ଲଙ୍କା ମୁଁ ନେବିନି। ତ ସାଙ୍ଗମାନେ, ମୁଁ ଛୁଇଁ ଟିକେ ଖାଇଦିଏ, ଖାଇଦେଇକି ପୁଣି କାମ ଢେର ଅଛି, ଆହୁରି ବିଲ ଢେର ଗୁଡ଼ା ଅଛିନି, କାଟା ସରିନି। ସବୁ ଖାଇତେ ବଇଛନ୍ତି ସବୁ ଏଠି ଏକାବେଳେ ସବୁ ଭାତ, ତରକାରୀ, ପାଣି। ପାଖରେ ତ ଗଡ଼ିଆଟା ଅଛି, ଏଇଠି ଗାଧୋଇ ପଡ଼ିଲେ ବାସ୍, ଏଇଠି ଖାଇତେ ବଇଲେ। ଥାଳି ଗୋଟେ ସର୍ଟ ହେଉଛି ନା ଆମର।
ହଁ, ତୁମେ ଖାଅ। ପିଆଜ ନବ କି?
ପିଆଜ ମୁଁ ନେବିନି।
ତୁମେ ଦେଇଯାଅ ନା।
ତମର ପିଆଜ?
ନା, ଲେମ୍ବୁ ନବନି? ନେଇ।
ନା, ମୁଁ ଲେମ୍ବୁ କିଛି ନେବିନି। ତାଙ୍କର ଖାଇବା ଆରମ୍ଭ କଲେ।
କୋଟିଆ ତାର ପିଆଜ ଖାଏ ବୋଲିକା ମୁଁ ପିଆଜ ଆଣି ଆସିଛି।
ଲୁଣ ଟିକେ ଦେ।
ଦେଇଦିଅ। ଏଇ ଯେ ଲୁଣ ନିଅ ଲୁଣ। ଆମର ବିଲେଇଟା ଖାଇବା ଖୋଜୁଥିଲା ମାଛ ତରକାରୀ ସାଙ୍ଗରେ, ମୁଁ ତାକୁ ଦେଲିନି ମାଛ ତରକାରୀ, ଏଇ ତରକାରୀ ସାଙ୍ଗରେ ଦେଲି।
ଦେଲୁନି ମାଛ ଗୋଟେ? ମାଛ ଗୋଟେ ଦେଲୁନି।
ମୁଁ ଭାତ ଖାଇଲା ବେଳେ ମୁଁ ଦେଇଥିଲି।
ଭାତ ପୁରା ଗିଲା କରାହେଇଥିଲା ପୁରା, ତଥାପି କେତେ ଟାଣ ହେଇଗଲା।
ପାଣି
ଦେଶୀ ଚାଉଳର ଭାତ ଏରକମ।
ଓଳା ଦେଖା ଦା କାଳା ଦା।
ଏଇ ଦା ଧର, ଦା ଧର, ଦା ଧର, ଦା ଧର। ନାଇଁ, ଦାଟା ଧର। ନେ, କିସ କରୁଛୁ? ବାଁସ ରହିବ।
ହଁ, ରହିଯାଉ। ବ୍ୟାଗଟା ଧର ଆଉ ଟିଫିନ ଧର।
ଥଣ୍ଡା ହେଇଗଲା ନାଇଁ ସବ। ବ୍ୟାଗଟା, ଦୁଇଟା ଟିଫିନ୍ କେମିତି ଧରିମି? ତ ଛାଡ଼ି ଦେଇଗଲା, ପୁରା କେମିତି ଧରିମି ନେମି? ଏଇ ଲେମ୍ବୁ ବି ଏଇଠି ରହିଯାଇଛି, ଲେମ୍ବୁ। ସେମାନେ ଏଇଠି ମୋବାଇଲ ଧରି ଧରି ଏଗୁଡ଼ା ଧରିକି ନେଇ ହେବନି। ମୁଁ କ୍ୟାମେରାଟା ବନ୍ଦ କରିଦେଉଛି, ଯାଇକି ସେଇଠି ଯାଇକି କରିଦେବ ଏଠି, କାହିଁକିନା ଦା, ଦୁଇଟା ଟିଫିନ୍ ଆଉ ପୁଣି ମୋର ପ୍ୟାଣ୍ଟ ସାର୍ଟ ଗୁଡ଼ା ବି ଅଛି, ସେଗୁଡ଼ା ନେଇକି ଯାଇଥିବ, ଧରି ହେବନି। ଗୋଟେ ହାତର ତିନିଟା ଜିନିଷ ଧରି ହେବନି ନା। ଆଉ ଆଜି କାଟେ କାଟେ ଟିକେ ରାତି ହେଇଗଲା। ରାତି ହେଇଗଲା ମାନେ ସେଇଟା ଖାଣ୍ଡିଆଟା ଥିଲା, ତାକୁ ପୁରେଇ ଦେଲେ କାଲି ଟିକେ ଜଲ୍ଦି ହେବ ବୋଲି ସେଥିପାଇଁ ସେଇଟା କାଟିଦେଲେ। ବାଁସ ଗୁଡ଼ା ଥାଉ ଏଇଠି, ଆଖି ଗୁଡ଼ାରେ ପୋକ ବି ପଶିଗଲେଣି। ତାଙ୍କର ଚାଲିଲେ, ଏଇଗୁଡ଼ା ନେଇକି ଚାଲେ। ଖାଇତେ ଗଲନି ସେତେବେଳେ?
କିଡ଼ି।
ବିଲକୁ ଅଧାଳେ ମାମା ଖାଇବନି କି ଆଉ? ସେତିକିନି ସେତିକିନି ସେ ଥାଉ, ମାମା ଆସିନେ ଖାଇବ। କୁଆଡ଼େ ଗଲା ମାମା? ଜାଣିନୁ?
ହଁ, ପିଲା ଯାଇଛି।
ସ୍କୁଲ ଯାଇଥିଲୁ?
ହଁ।
ଯେ ଆସିକି ଖାଇତେ ଗଲନି ନା ଖାଇଥିଲୁ ଏଠି ଘରେ?
ନା, ଖାଇଥିଲିନି।
ଖାଇଥିଲନି?
ସ୍କୁଲ ଖାଇଥିଲି।
ସ୍କୁଲ ଖାଇଥିଲ, ଘରେ ଆସିକି ଖାଇନ?
3ଟା ଖାଇଥିଲି।
ତିନିଟା?
3ଟା ବେଳେ।
3ଟା ବେଳେ ଆସିକି ଯାଉନ, ଗୋରୁଟା ସେଠି ଅଛି, ଗୋରୁଟା ଟିକେ ନେଇନଥାନ୍ତା ନା? ସେଠି ମିଉକୁ ଦେ ନା ଟିକେ, ମିଉଟାକୁ ଦେ, ଦେ ଟିକେ। ସେଇଠି ଦଉଛୁ, ସେଇଠି ଲୁଗା ଗୁଡ଼ା ଅଛି, ଦେଖାଯାଉନି ତୋତେ?
ସେ ଖାଇବନି ବୋଧେ ଭୁଜା। ତ ମା ପୁଣି କିଆଡ଼େ ଗଲା? 3ଟା ବେଳେ ଛୁଆ ଛୁଟେଇଛନ୍ତି, ଖାଇତେ ବି ଯାଇନାହାନ୍ତି। ସେ ଭୁଜା ଖାଉଛୁ। ବଡ଼ଟା ତାର କିଆଡ଼େ ଗଲା? ତ ସନ୍ଧ୍ୟା ହେଇଗଲା, ମୁଁ ସେଇଠୁ ଗୋଡ଼ ହାତ ଧୋଇକି ଆସିଥିଲି। ତ ସେମାନେ ଆଜି ସେ ବିଲରେ ଦିନଟା କଟିଗଲା। ଆଉ 2 ଦିନ ଖଣ୍ଡେ ହେବ ବୋଧେ ଆମର। 2 ଦିନ, କାଲି ଯଦି ଆସିଲେ ଲୋକ ତାହେଲେ 2 ଦିନ ଖଣ୍ଡେ ହେବ। ଆଉ ଯଦି କାଲି ଆସିଲେନି ତାହେଲେ ଆମେ 3 ଜଣ କରିବା। ଆସିବେ କାହିଁକିନା ତାଙ୍କୁ ବଦଳିଆ ଦେଇଥିଲେ ଆମେ କେତେ 3ଟା, ବଡ଼ ଭାଉଜକୁ ଦେଇଥିଲେ କେତେଟା 6ଟା। ଆଜି 2 ଦିନ ହେଲା ଭାଉଜ ଆସିଲା, ଆହୁରି 4ଟା ସିଏ ଦେବ, ଏମାନେ ଆହୁରି 2ଟା, 6ଟା ବଦଳି ଆହୁରି ଅଛି ଆମର। ଚେଷ୍ଟା ଚଲେଇଛି ଉଛୁଣି ସାରିବା ପାଇଁ। ଯେତେ ପର୍ଯ୍ୟନ୍ତ ମାନେ ଧାନ ଡୁଲିରୁ ଭର୍ତ୍ତି ହେଇନଥିବ ସେତେ ପର୍ଯ୍ୟନ୍ତ ମାନେ ଚିନ୍ତା ଥାଏ, ମାନେ ଟେନସନ୍ ଲାଗେ। ପୋକ ଗୁଡ଼ା ନା କ'ଣ ଗୋଟେ ଆଖିରେ ପଶିଗଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଯଦି ଭିଡ଼ିଓରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।